ଏକ ପାହାଡ଼ ଘେରା ଅଞ୍ଚଳରେ ପୁରୁଷୋତ୍ତମ ନାମରେ ଜଣେ ବ୍ୟବସାୟୀ ରହୁଥିଲା। ତାର ବହୁ ପ୍ରଭାବଶାଳୀ ଲୋକମାନଙ୍କ ସହିତ ମିତ୍ରତା ଥିଲା। ପୁରୁଷୋତ୍ତମର ସ୍ତ୍ରୀ ପୁଷ୍ପବତୀ ବହୁତ ସୁନ୍ଦରୀ ଥିଲା। ଦିନେ ପୁରୁଷୋତ୍ତମ ତାର ଜଣେ ସାଙ୍ଗ ସୁଲୋଚନକୁ ଯାଇ କହିଲା, ବ୍ୟବସାୟ ଉଦ୍ଦେଶ୍ୟରେ ମୁଁ ଦୂର ସହରକୁ ଯାତ୍ରା କରିବି। ମୋ ବ୍ୟବସାୟର ସବୁ ହିସାବ କିତାବ ମୁଁ ପ୍ରସ୍ତୁତ କରି ରଖିଦେଇଛି। ମୁଁ ଫେରିବା ଯାଏ ଟିକେ ବୁଝାବୁଝି କରୁଥିବୁ। ଯାହା ଲାଭ ହେବ ତୁ ମୋ ସ୍ତ୍ରୀକୁ ଜଣାଇ ଦେଉଥିବୁ। ଏ କଥାରେ ସୁଲୋଚନ ରାଜି ହେବାରୁ ଏହାର ଗୋଟେ ସପ୍ତାହ ପରେ ପୁରୁଷୋତ୍ତମ ତା ଚାକରକୁ ସାଙ୍ଗରେ ଧରି ଯାତ୍ରା ଆରମ୍ଭ କଲା। ସେ ବହୁ ନଦୀ, ନାଳ ଓ ଦୁର୍ଗମ ରାସ୍ତା ଅତିକ୍ରମ କରି ଅନେକ ଦିନ ପରେ ଏକ ନଗରରେ ଯାଇ ପହଞ୍ଚିଲା ଓ ସେଠାରେ ରହି ନିଜ ବ୍ୟବସାୟ ଆରମ୍ଭ କଲା। ଏପଟେ ସୁଲୋଚନ ପୁରୁଷୋତ୍ତମର ବ୍ୟବସାୟରେ ଏତେ ଲାଭ ହେଉଥିବାର ଦେଖି ପୁଷ୍ପବତୀକୁ ଲାଭ କ୍ଷତିର ହିସାବ ଦେଲାନି, ସବୁ ପଇସା ନିଜେ ନେଉଥିଲା। ଦିନେ ପୁଷ୍ପବତୀ ସୁଲୋଚନ ବିରୁଦ୍ଧରେ କଟୁଆଳଙ୍କ ପାଖରେ ଯାଇ ଅଭିଯୋଗ କଲା। ସେହିଦିନଠାରୁ ସୁଲୋଚନ ପୁଷ୍ପବତୀକୁ ମାରିଦେବା ପାଇଁ ନିଷ୍ପତ୍ତି ନେଲା। ସେ ଚାହୁଁଥିଲା ପୁଷ୍ପବତୀ ମରିଗଲେ ସବୁ ସମ୍ପତ୍ତି ତାର ହୋଇଯିବ। ଦିନେ ପୁଷ୍ପବତୀ ନଈକୁ ଗାଧୋଇବାକୁ ଯାଇଥାଏ। ଯେତେବେଳେ ସେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲା, ସୁଲୋଚନ ଲୁଚି ଲୁଚି ଯାଇ ତା ପଛପଟରୁ ଏକ ଧକ୍କା ମାରିଦେଲା। ପୁଷ୍ପବତୀ ନଈ ଭିତରକୁ ପଡ଼ିଗଲା। ସେ ତ ପହଁରା ଜାଣିନଥିଲା, ତେଣୁ ଆଖି ପିଛୁଳାକେ ଭାସି ଭାସି କୁଆଡ଼େ ଅଦୃଶ୍ୟ ହୋଇଗଲା। ପୁଷ୍ପବତୀ ମରିଯାଇଛି ଭାବି ସୁଲୋଚନ ଘରକୁ ଫେରିଆସିଲା। ସେହିଦିନଠାରୁ ସେ ତାଙ୍କ ସମ୍ପତ୍ତି ଓ ବ୍ୟବସାୟର ମାଲିକ ହୋଇ ରହିଲା। ଏପଟେ ସନ୍ଧ୍ୟାବେଳକୁ ଜଣେ ନାଉରିଆ ତା ଡଙ୍ଗା ନେଇ ଘାଟକୁ ଫେରୁଥାଏ। ସେ ଦେଖିଲା ନଈ ମଝିରେ କେହି ଜଣେ ଭାସି ଭାସି ଯାଉଛି। ନାଉରିଆ ତା ପାଖକୁ ଯାଇ ଟାଣି ଟାଣି ଡଙ୍ଗା ଉପରକୁ ନେଇ ଆସିଲା। ସେତେବେଳକୁ ପୁଷ୍ପବତୀ ପେଟେ ପାଣି ପିଇ ଚେତା ହରାଇ ପଡ଼ିଥାଏ। ତା ନିଶ୍ୱାସ ପ୍ରଶ୍ୱାସ ଧୀର ହୋଇ ଯାଇଥାଏ। ତେଣୁ ନାଉରିଆ ତାର ଚିକିତ୍ସା ପାଇଁ ତାକୁ ଘରକୁ ନେଇ ଆସିଲା। ନାଉରିଆର ସ୍ତ୍ରୀ ତା ଘରେ ଏକ ଅଜଣା ସ୍ତ୍ରୀ ଲୋକକୁ ଦେଖି ରାଗିଯାଇ ପଚାରିଲା, ୟାକୁ ଏଠିକି କାହିଁ ଆଣିଛ? ନାଉରିଆ କହିଲା, ଏ ସ୍ତ୍ରୀ ଲୋକଟି ପାଣିରେ ଭାସି ଯାଉଥିଲା, ସିଏ ବଞ୍ଚିଥିବାର ଜାଣି ଘରକୁ ନେଇ ଆସିଛି। ଏହାପରେ ନାଉରିଆ ଓ ତା ସ୍ତ୍ରୀ ମିଶି ପୁଷ୍ପବତୀର ପେଟକୁ ଚିପି ବହୁ ସମୟ ଚେଷ୍ଟା କରିବା ପରେ ତାଙ୍କ ପରିଶ୍ରମର ମୂଲ୍ୟ ରହିଲା। ପୁଷ୍ପବତୀର ଚେତା ଫେରିଆସିଲା। ସେ ନାଉରିଆ ଓ ତା ସ୍ତ୍ରୀକୁ ଧନ୍ୟବାଦ ଦେଇ ସବୁ କଥା ଜଣାଇଲା। ଏହା ସହିତ ସେ କହିଲା ଯେ ତା ସ୍ୱାମୀର ସାଙ୍ଗ କିପରି ଷଡ଼ଯନ୍ତ୍ର କରି ତାକୁ ମାରିବାକୁ ଚେଷ୍ଟା କରିଥିଲା। ଏ କଥା ଶୁଣି ନାଉରିଆର ସ୍ତ୍ରୀ କହିଲା, ତମ ସ୍ୱାମୀ ବିଦେଶରୁ ନ ଆସିବା ଯାଏ ତମେ ଏଇଠି ରୁହ। ଏବେ ସେ ଘରକୁ ଯିବା ତୁମ ପାଇଁ ସୁରକ୍ଷିତ ନୁହେଁ। ସେହିଦିନଠାରୁ ପୁଷ୍ପବତୀ ନାଉରିଆର ଘରେ ରହିବାକୁ ଲାଗିଲା। ତାଙ୍କ ଘରର ସବୁ କାମ କଲା। ଦିନେ ପୁଷ୍ପବତୀ ଦୁଆରେ ବସି ରୋଷେଇ କରୁଥାଏ। ସେହି ଗାଁର ସର୍ଦ୍ଦାର ତାକୁ ଦେଖି ଅଟକି ଯାଇ ପଚାରିଲା, ତମେ ତ ଆମ ଗାଁର ଲୋକ ପରି ଜଣାପଡୁନ, ଏ ନାଉରିଆକୁ ବାହା ହେଇଛ ନା କଣ? ପୁଷ୍ପବତୀ ମନା କରିବାରୁ ସର୍ଦ୍ଦାର କହିଲା, ଭଲ ହେଲା, ତମେ ଆଜିଠାରୁ ମୋ ରାଣୀ ହୋଇ ରହିବ। ଏହାପରେ ସେ ପୁଷ୍ପବତୀର ହାତକୁ ଧରି ନେଇଯିବା ପାଇଁ ଟଣା ଓଟରା କଲା। ପାଟିତୁଣ୍ଡ ଶୁଣି ନାଉରିଆର ସ୍ତ୍ରୀ ବାହାରକୁ ଆସି ଦେଖିଲା ସର୍ଦ୍ଦାର ପୁଷ୍ପବତୀର ହାତକୁ ଧରି ଟାଣୁଛି। ନାଉରିଆର ସ୍ତ୍ରୀ ତାକୁ ଯେତେ ବୁଝାଇଲା ସର୍ଦ୍ଦାର ତା କଥା ଶୁଣିଲାନି। ସେ ଜୋର ଜବରଦସ୍ତ ପୁଷ୍ପବତୀକୁ ତା ଘରକୁ ନେଇ ଚାଲିଗଲା। ଘରେ ପହଞ୍ଚି ତାକୁ ଏକ କୋଠରୀରେ ବନ୍ଦ କରି ରଖିଲା। କହିଲା, କାଲି ତତେ ବାହା ହୋଇ ମୋ ରାଣୀ କରି ରଖିବି। ଏପଟେ ପୁଷ୍ପବତୀ ମନ ଦୁଃଖରେ ବସିଥାଏ। ଯେତେବେଳେ ସନ୍ଧ୍ୟା ହେଲା, ଜଣେ ସେବିକା ତା ପାଇଁ ଖାଦ୍ୟ ଆଣି ଆସିଲା। ପୁଷ୍ପବତୀ ମନେ ମନେ ଏକ ଯୋଜନା ଚିନ୍ତା କରି ସେବିକାକୁ କହିଲା, ଭଉଣୀ, ମୋ ପାଇଁ ଟିକେ ପାଣି ଆଣିବ କି? ଏ କଥା ଶୁଣି ସେବିକା କବାଟ ଖୋଲା ରଖି ପାଣି ଆଣିବାକୁ ଚାଲିଗଲା। ଚାରିଆଡ଼ ଅନ୍ଧାର ହୋଇଥିଲା। ଏହି ସୁଯୋଗରେ ପୁଷ୍ପବତୀ ସେଠାରୁ ଖସି ଜଙ୍ଗଲ ଭିତରକୁ ଚାଲିଗଲା। ସେଠାରେ ରାତି କଟାଇବା ପରେ ଯେତେବେଳେ ସକାଳ ହେଲା, ସେ ଆଗକୁ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟେ ଶଗଡ଼ ଗାଡ଼ି ତାରି ଆଡ଼କୁ ଆସୁଛି। ଯେତେବେଳେ ସେ ଗାଡ଼ି ପୁଷ୍ପବତୀ ପାଖରେ ହୋଇଗଲା, ଶଗଡ଼ିଆ ପଚାରିଲା, ଭଉଣୀ, ତମେ କୁଆଡ଼େ ଯିବ? ପୁଷ୍ପବତୀ କହିଲା, ଭାଇ, ମତେ ଟିକେ ଏ ଜଙ୍ଗଲ ବାହାରକୁ ନେଇଯାଅ। ଶଗଡ଼ିଆ କହିଲା, ମୁଁ ଏବେ ଉଦ୍ଧବ ନଗର ଯାଉଛି, ସେଠାରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିବ। ପୁଷ୍ପବତୀ କହିଲା, ମତେ ବି ସେଇଠି ଛାଡ଼ିଦେବ। ଏହାପରେ ସେମାନେ ଉଦ୍ଧବ ନଗର ଆଡ଼କୁ ଚାଲିଲେ। ପ୍ରାୟ ସନ୍ଧ୍ୟା ବେଳକୁ ଯେତେବେଳେ ଉଦ୍ଧବ ନଗରରେ ଆସି ପହଞ୍ଚିଲେ, ପୁଷ୍ପବତୀ କହିଲା, କୋଉ ମନ୍ଦିର କି ମଠ ପାଖରେ ଛାଡ଼ିଦେଲେ ମୁଁ ଚାଲିଯିବି। ଶଗଡ଼ିଆ ତାକୁ ନେଇ ଏକ ମଠରେ ଛାଡ଼ିବା ପରେ ତା ଗାଡ଼ି ନେଇ ଚାଲିଗଲା। ଏବେ ପୁଷ୍ପବତୀ ସେହିଦିନଠାରୁ ସେ ମଠରେ ରହିବାକୁ ଲାଗିଲା। ଏହା ଭିତରେ ଅନେକ ଦିନ ବିତି ଯାଇଥିଲା। ଏପଟେ ପୁରୁଷୋତ୍ତମ ବିଦେଶରୁ ବେପାର ବଣିଜ ସାରି ଯେତେବେଳେ ତା ଘରେ ଆସି ପହଞ୍ଚିଲା, ପୁଷ୍ପବତୀକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ଦେଖିଲା ତା ବ୍ୟବସାୟ ଓ ଘରଦ୍ୱାର ସୁଲୋଚନ ଅକ୍ତିଆର କରି ରଖିଛି। ତେଣୁ ପୁରୁଷୋତ୍ତମ ଏକ ନୂଆ ଘର କିଣି ତା ଚାକରକୁ ସେ ଘରର ଦେଖାଶୁଣା ଦାୟିତ୍ୱରେ ଛାଡ଼ି ପୁଷ୍ପବତୀକୁ ଖୋଜିବା ପାଇଁ ବାହାରି ପଡ଼ିଲା। ଏହାପରେ ପୁରୁଷୋତ୍ତମ ଏକ ମନ୍ଦିରର ପୂଜାରୀକୁ ଯାଇ ପଚାରିବାରୁ ସେ କହିଲା, ପ୍ରାୟ 8 ମାସ ହେବ ପୁଷ୍ପବତୀ ଏଠାକୁ ଆସିନି। ମୋ ପାଠ କହୁଛି ତମେ ଉତ୍ତର ଦିଗକୁ ଯାଇ ଖୋଜାଖୋଜି କର, ସେ ମିଳିଯିବ। ଏହାପରେ ପୁରୁଷୋତ୍ତମ ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କଲା। ପୁଷ୍ପବତୀ ବିଷୟରେ ସେ ଯାହାକୁ ପଚାରୁଥିଲା, କେହି ତାକୁ ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। ଚାରିଆଡ଼େ ଖୋଜାଖୋଜି କରି ସେ ହତାଶ ହୋଇ ପଡ଼ିଥିଲା। ଯେତେବେଳେ ସେ ଉଦ୍ଧବ ନଗରରେ ଆସି ପହଞ୍ଚିଲା, ସେତେବେଳକୁ ବହୁତ ଥକି ପଡ଼ିଥିଲା। ନ ଖାଇ ନ ପିଇ ତା ଅବସ୍ଥା ଖରାପ ହୋଇଯାଇଥିଲା। ତେଣୁ ପାଖରେ ଥିବା ଏକ ମଠ ଭିତରକୁ ଯାଇ କିଛି ଖାଦ୍ୟ ମାଗିବାକୁ ଚିନ୍ତା କଲା। ଯେତେବେଳେ ସେ ମଠ ଭିତରକୁ ଯାଇ କଥା ହେଉଥିଲା, ଏହି ସମୟରେ ପୁଷ୍ପବତୀ ତାକୁ ଦେଖିଦେଲା। ସେ ଜାଣିପାରିଲା ତା ସ୍ୱାମୀ ତାକୁ ଖୋଜି ଖୋଜି ଏଠାରେ ଆସି ପହଞ୍ଚିଛି। ଏହାପରେ ପୁଷ୍ପବତୀ ପୁରୁଷୋତ୍ତମ ପାଖକୁ ଯାଇ ସମସ୍ତ ଘଟଣା ଜଣାଇଲା। ପୁଷ୍ପବତୀକୁ ଦେଖି ପୁରୁଷୋତ୍ତମର ଭୋକ ଶୋଷ ଦୂର ହୋଇଯାଇଥିଲା। ସେ ଏତେ ଖୁସି ହୋଇଯାଇଥିଲା ଯେ ତା ଆଖିକୁ ବିଶ୍ୱାସ କରିପାରୁନଥିଲା। ଏହାପରେ ପୁରୁଷୋତ୍ତମ ଓ ପୁଷ୍ପବତୀ ସେ ମଠରୁ ବିଦାୟ ନେଇ ତାଙ୍କ ନୂଆ ଘରେ ଆସି ପହଞ୍ଚିଲେ। ତା ପରଦିନ ସକାଳ ହେଲା। ପୁରୁଷୋତ୍ତମ ରାଜାଙ୍କ ଦରବାରକୁ ଯାଇ ସୁଲୋଚନ ବିଷୟରେ ସବୁ କଥା ଜଣାଇଲା। ରାଜା ବିଚାର କରିବା ପରେ ସୁଲୋଚନକୁ କାରାଗାରକୁ ପଠାଇଦେଲେ। ପୁରୁଷୋତ୍ତମ ତା ବ୍ୟବସାୟ ଓ ସମ୍ପତ୍ତି ଫେରି ପାଇଲା। ବହୁ ଦୁଃଖ କଷ୍ଟ ସହିବା ପରେ ପୁଷ୍ପବତୀ ତା ସ୍ୱାମୀ ସହିତ ଏବେ ଖୁସିରେ ଜୀବନ କାଟିବାକୁ ଲାଗିଲା। ତେଣୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।